ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସମୟ ଯାତ୍ରାର କାହାଣୀ ତ ଆପଣମାନେ ଅନେକ ଥର ଶୁଣିଥିବେ। ସତରେ କ'ଣ ସମୟ ଯାତ୍ରା କରିହେବ? କ'ଣ ଏହା ସମ୍ଭବ? ଆପଣ 2022ରେ ଅଛନ୍ତି ଏବଂ ଆପଣଙ୍କ ମୋବାଇଲରେ ଟାଇମ୍ 2024 ଦେଖେଇବ? କ'ଣ ଏହା ସମ୍ଭବ? ଆପଣ କୌଣସି ରାସ୍ତାରେ ଗାଡ଼ିରେ ଯାଉଥିବେ, ଆପଣଙ୍କ ଗାଡ଼ିର ବେଗ ସ୍ପିଡୋମିଟର ମଧ୍ୟରେ ପାର୍ଥକ୍ୟ ଥିବ, ଅଚାନକ ଆପଣଙ୍କ ଗାଡ଼ିର ଯନ୍ତ୍ରଗୁଡ଼ିକ କାମ କରିବା ବନ୍ଦ କରିଦେବ। ଏହା ପୂର୍ବରୁ ଆମେ ଏହିସବୁ ଘଟଣା ବରମୁଣ୍ଡା ଟ୍ରାଙ୍ଗେଲରେ ଘଟୁଥିବାର ଜାଣିଛୁ। ଏହି ସ୍ଥାନଟି ବିଦେଶର ନୁହଁ, ଆମ ଭାରତରେ ଅଛି। ଏହି ସ୍ଥାନ ଆଉ କେଉଁଠି ନୁହଁ, ଝାଡ଼ଖଣ୍ଡର ତୈମରା ଘାଟି। ଝାଡ଼ଖଣ୍ଡର ଅନ୍ୟ ରାସ୍ତା ପରି ତୈମରା ଘାଟିର ରାସ୍ତା ମଧ୍ୟ ସାମାନ୍ୟ ଓ ସୁନ୍ଦର ଦେଖାଯାଏ। ଯେତେବେଳେ ଏହି ରାସ୍ତା ଦେଇ କୌଣସି ବ୍ୟକ୍ତି ତାର ମୋବାଇଲ ଫୋନ୍ ଧରି ଯାତ୍ରା କରେ, ହଠାତ୍ ତାର ମୋବାଇଲରେ ଡେଟ୍ ଏବଂ ଟାଇମ୍ ପ୍ରାୟ 1.5 ବର୍ଷରୁ 2 ବର୍ଷ ଆଗକୁ ଦେଖାଇଥାଏ। ଏହି ଜାଗାରେ ମୋବାଇଲ ଫୋନ୍ର ଟାଇମ୍ ଜୋନ୍ ହଠାତ୍ ବଦଳି ଯାଇଥାଏ। ହ୍ୱାଟ୍ସଅପ୍, ଫେସବୁକ୍ ଭଳି ସୋସିଆଲ ମିଡ଼ିଆ ଆପ୍ ମଧ୍ୟ କାମ କରିନଥାଏ। ଏହି ସ୍ଥାନରେ ଏକ ସ୍କୁଲ ମଧ୍ୟ ଅଛି, ଯେଉଁଠି ଆଟେଣ୍ଡାନ୍ସ ମେସିନ୍ରୁ ଆଟେଣ୍ଡାନ୍ସ ସଠିକ୍ ବାହାରି ପାରୁନାହିଁ। ଏହାର ଫରକ ସମୟର ଫରକ। ସ୍ଥାନୀୟ ସ୍କୁଲର ଶିକ୍ଷକଙ୍କ କହିବା ଅନୁଯାୟୀ, କେବଳ ଆଟେଣ୍ଡାନ୍ସ ସ୍କୁଲର ଲାଗିଥିବା ସମୟ ଦର୍ଶାଉଥିବା ଯନ୍ତ୍ରଗୁଡ଼ିକର ସମୟ ପ୍ରାୟ ଭୁଲ ଦେଖାଇଥାଏ। ସମୟର ପାର୍ଥକ୍ୟ ପ୍ରାୟ 1.5 ବର୍ଷରୁ 2 ବର୍ଷ ଅଧିକ ଦେଖାଇଥାଏ। ଏହି ରାସ୍ତାରେ ଗାଡ଼ି ଚାଳକମାନଙ୍କ କହିବା ଅନୁଯାୟୀ, ଗାଡ଼ି ଚାଲୁଥିବା ସମୟରେ ଗାଡ଼ିକୁ କିଏ ପଛରୁ ଟାଣୁଥିବାର ଅନୁଭବ କରନ୍ତି। ଏହି ରାସ୍ତାରେ ଗାଡ଼ି ଗୁଡ଼ିକ ଅଚାନକ ଖରାପ ହୋଇଯାଏ। କେତେବେଳେ ଷ୍ଟାର୍ଟ ବନ୍ଦ ହୋଇଯାଏ, କେତେବେଳେ ବ୍ରେକ୍ ଫେଲ୍ ହୋଇଯାଏ ଓ କ୍ଲଚ୍ ମଧ୍ୟ କାମ କରେ ନାହିଁ। ଏହି ସ୍ଥାନରେ ବହୁ ଗାଡ଼ି ପଲଟିବା ଏବଂ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସାଧାରଣ ଘାଟି ଗୁଡ଼ିକରେ ଦୁର୍ଘଟଣା ହୋଇଥାଏ, କିନ୍ତୁ ଏହି ସ୍ଥାନର ଦୁର୍ଘଟଣା ବାକି ଘାଟିମାନଙ୍କ ଠାରୁ ଭିନ୍ନ। ଯଦି ଅଚାନକ କୌଣସି ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଏ କିମ୍ବା କ୍ଲଚ୍ ଫେଲ୍ ହୋଇଯାଏ, ତାହେଲେ ଗାଡ଼ିରୁ ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ବଢ଼ିଯାଏ। ଆମେମାନେ ହିମାଳୟରେ ମ୍ୟାଗ୍ନେଟିକ୍ ହିଲ୍ ବିଷୟରେ ଜାଣିଛେ, ଯେଉଁଠାରେ ଗାଡ଼ି ଗୁଡ଼ିକ ତଳୁ ଉପରକୁ ଟାଣି ହୋଇଯାଇଥାଏ। ଏହାର କାରଣ ମ୍ୟାଗ୍ନେଟିକ୍ ଫିଲ୍ଡ। ବୋଧହୁଏ ସେହିପରି ମ୍ୟାଗ୍ନେଟିକ୍ ଫିଲ୍ଡ ଏଠାରେ ଅଛି। ବରମୁଣ୍ଡା ଟ୍ରାଙ୍ଗେଲର ଯେମିତି ଜାହାଜ ଗୁଡ଼ିକର ଉପକରଣ କାମ କରିନଥାଏ, ସେହିପରି ଏହି ସ୍ଥାନରେ ଗାଡ଼ି ଗୁଡ଼ିକର ଉପକରଣ ଗୁଡ଼ିକ କାମ କରିନଥାଏ। କିଛି ଲୋକ ଏହାକୁ ଭାରତର ବରମୁଣ୍ଡା ଟ୍ରାଙ୍ଗେଲ ବୋଲି କହୁଛନ୍ତି। ଏଠାରେ କୌଣସି ବୈଜ୍ଞାନିକ ମତ ଅଛି ନା କୌଣସି ଅଲୌକିକ ଶକ୍ତିର ପ୍ରଭାବ? ଏହି ଘଟଣା 100 ମିଟର ମଧ୍ୟରେ ହିଁ ହୋଇଥାଏ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଏଠାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ କୌଣସି ଭୂତ ସିରିଏଲ କିମ୍ବା ଫିଲ୍ମ ଭଳି ଜଳୁଥାଏ ଏବଂ ବନ୍ଦ ହେଉଥାଏ। ନିଶ୍ଚିତ ରୂପେ ରାତ୍ରି ପ୍ରହରରେ ଯଦି ଆପଣମାନେ ଏହି ରାସ୍ତା ଦେଇ ଯାଆନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଡର ଲାଗିବ। କିଛି ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, ବୋଧହୁଏ ଏଠାରେ ଥିବା ପାହାଡ଼ମାନଙ୍କରୁ ମ୍ୟାଗ୍ନେଟିକ୍ ରେଡ଼ିଏସନ୍ ହେଉଥିବାରୁ ଏହିସବୁ ଘଟଣା ହେଉଛି। କିଛି ଲୋକ ମଧ୍ୟ ଏହି ଘଟଣା ସବୁ ଅଲୌକିକ ଶକ୍ତି ସହିତ ଜଡ଼ିତ କରୁଛନ୍ତି, କିନ୍ତୁ ଏହାର ସତ୍ୟ କ'ଣ କାହାରିକି ଜଣା ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।